ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ମେହେନ୍ଦି ଆର୍ଟିଷ୍ଟ ତ ନୁହେଁ, ତଥାପି କରିବାକୁ ଚେଷ୍ଟା କରିଛି। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି। ଅଜା ଆସିକି ଅଜା ତ ପଳେଇଲେ। ଆଉ କହିଥିଲି କି ସାବିତ୍ରୀ ପାଇଁ ଆସିଛନ୍ତି, ତ ଏବେ ଚାଲନ୍ତୁ ଦେଖିବା ଅଜା ସବୁ କ'ଣ କ'ଣ ଜିନିଷ ନେଇକି ଆସିଥିଲେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଜା ସବୁ ଆଣିଛନ୍ତି। ତ ମୁଁ ଏଇଠି ଏମିତି ସବୁ ରଖି ନେଇଛି, କ'ଣ କ'ଣ ସବୁ ଆଣିଥିଲେ ବୋଲି ସବୁ ଇଏ କରିକି ବାହାର କରିକି। ସବୁ ଫଳ, ମିଠା ସବୁ ନେଇକି ଆସିଥିଲେ। ଆଉ ଲୁଗା ନେଇକି ଆସିଛନ୍ତି, ମାଇଁଙ୍କ ପସନ୍ଦରେ ଆସିଛି ଲୁଗା। ଲୁଗାଟା ଭଲ ଲାଗୁଛି, ମାନେ ଲୁଗା ହିସାବରେ ଲୁଗା ଠିକ୍ ଅଛି, କିନ୍ତୁ କଲର୍ଟା ମମି ମନକୁ ପାଉନି, ସେଥିପାଇଁ ମମି ମନ ଟିକେ ଦୁଃଖ ଅଛି। ଅଜା କହୁଥିଲେ ଆଉ ତାହେଲେ ଦେଇଦେ, ମୁଁ ଦେଇଦେବି ଭାଇ ହେରିକାଙ୍କୁ, ନେଇକି ରିଟର୍ଣ୍ଣ କରିଦେବେ, କିନ୍ତୁ ଏମିତି ଦେବାଟା ବି ଭଲ ଲାଗୁନି, ମନ ଦୁଃଖ ହେବ, ଖରାପ ହେବେ କି କ'ଣ ବୋଲି ଆଉ ଦେଲୁନୁ, ଆଉ ରଖି ନେଇଛୁ। ଲୁଗାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ତା କ୍ୟାଟଲଗ୍। ତା ଆଞ୍ଚଳଟା ତ ମୁଁ ଦେଖେଇ ପାରିବିନି, ଆପଣମାନେ ଏଇଥିରୁ ଦେଖୁଥିବେ। ଯଦି ମମି କହିବା କଥା, ଯଦି ଏଇ ଯେଉଁ କ୍ୟାଟଲଗ୍ଟା ଦେଖେଇଛି, ଯଦି ଏଇଭଳିଆ ହେଇଥାନ୍ତା ତାହେଲେ ବେଟର୍ ଲାଗିଥାନ୍ତା, କିମ୍ବା ଏଇଥିରେ ଯେଉଁ ସବୁ କଲର୍ ଗୁଡ଼ିକ ଅଛି ଏଇଟା ହେଇଥିଲେ ଭଲ ଲାଗିଥାନ୍ତା, କିମ୍ବା ଏଇ ଲାଷ୍ଟଟା ହେଇଥିଲେ ଭଲ ଲାଗିଥାନ୍ତା, ୟା ଭିତରୁ ଯେଉଁଟା ହେଇଥିଲେ ଗୋଟେ ଭଲ ଲାଗିଥାନ୍ତା। ଏଇ କଲର୍ଟା କିନ୍ତୁ ନେଇକି ପଳେଇ ଆସିଛନ୍ତି। ଏଇ କଲର୍ଟାକୁ ନେଇକି ପଳେଇ ଆସିଛନ୍ତି ବୋଲି ମନକୁ ପାଉନି, ଟିକେ ମନ ଦୁଃଖ କରିଛି ବୋଉ। ଆଉ ଆଞ୍ଚଳଟା ତ ଭିତରେ ଅଛି ଏମିତି। ମୁଁ ଏମିତି ସବୁ ଭଲ ଲାଗିଲାନି। ଖାଲି ଶାଢ଼ୀ ନୁହଁ, ଚୁଡ଼ି ବି ଗୋଟାଏ ପଠେଇଛନ୍ତି, ସେଇଟା ବି ସେତେ ମାନେ ଚୁଡ଼ି ବି ଭଲ ଲାଗୁଛି, କିନ୍ତୁ ହାତକୁ ହେଉନି। ସବୁ ଜିନିଷ ଏମିତି ଏଇଥର ହେଇଯାଇଛି, ମନ ଦୁଃଖ ହେଇଯୋଗୁ ଟିକେ ମମିର। ଚୁଡ଼ିଟା ଭଲ ଲାଗୁଛି, କିନ୍ତୁ ମମି ମାପର ନୁହଁ। ଯେହେତୁ ମାଇଁ ସବୁବେଳେ ଏତେ ମାନେ ଆମ ଇଏ ପାଇଁ ଦେଉଛନ୍ତି, କିନ୍ତୁ ତାଙ୍କର ଏତେ ଖ୍ୟାଲ ନାହିଁ ଯେ ଆଉ ଏଇଟା ହେବ କି ନାହିଁ, ଛୋଟିଆ ହେବ କି କ'ଣ ବୋଲି। ଏଇଟା ମମି ମାପର ନୁହଁ। ଚୁଡ଼ିଟା କିନ୍ତୁ ମସ୍ତ ଲାଗୁଛି। ଆପଣମାନଙ୍କୁ ଜଣା ପଡ଼ୁନଥିବ ଏତେ କଲର୍ଟା କେମିତି ବୋଲି, ମାନେ ଏତେ କ୍ଲିଅର୍ ଜଣାପଡ଼ୁନି, କିନ୍ତୁ ଚୁଡ଼ି ଡିଜାଇନଟା ଭଲ ଅଛି। ଭେଲଭେଟ୍ ଲାଗିଛି ମଝିରେ, ଏଇଠି ଗୋଟେ ଗୋଟେ ବୁଟି ଅଛି ମଝିରେ, ଆଉ ଏଇଟା ଟିକେ ଭେଲଭେଟ୍ର। ଏବେ ଲାଇଟ୍ ପକେଇଦେଲି, ଦେଖିପାରୁଥିବେ ଯେମିତି ଘାସ ଉପରେ ସାଧବ ବୋହୂ ଚାଲେ ଯେମିତି, ପୁରା ହେମିତି ହେଇଛି। ବଢ଼ିଆ ଲାଗୁଛି ଚୁଡ଼ି ଡିଜାଇନଟା, ବଢ଼ିଆ ହେଇଛି। ମାଇଁଙ୍କ ପସନ୍ଦ ବହୁତ ବଢ଼ିଆ, କିନ୍ତୁ କ'ଣ କରିବା, ଚୁଡ଼ିଟା ଛୋଟ। ମମିର ମନ ହେଇ ଯୋଗୁଁ ଭାରି ଦୁଃଖ। ସବୁବେଳେ କିଣୁଛନ୍ତି, ତଥାପି ଜାଣିପାରୁନାହାନ୍ତି ମୋର କେଉଁ ମାପର ମୁଁ ଚୁଡ଼ି ପିନ୍ଧୁଛି ବୋଲି। ଏହା ଭାବିକି ମମି ଟିକେ ମନ ଦୁଃଖ କରୁଛି। ନା ଶାଢ଼ୀ ଗୋଟାଏ ଦେଲେ ମାନେ ଭଲ ଲାଗୁଛି, ଶାଢ଼ୀ ଭଲ ଲାଗୁଛି, କିନ୍ତୁ କଲର୍ ଚଏସ୍ ଆସୁନି। ଚୁଡ଼ି ଭଲ ଲାଗୁଛି, କିନ୍ତୁ ମାପ ଠିକ୍ ନୁହଁ। ସେଇଥିପାଇଁ ମମି ଟିକେ ମନ ଦୁଃଖ କରୁଛି। ଯେତେ ହେଲେ ବାପ ଘରୁ ଯେତେ ସବୁ ଜିନିଷ ଆସେ, ଝିଅମାନଙ୍କର ଟିକେ ଅଧିକା ଏକ୍ସପେକ୍ଟେସନ୍ ଥାଏ ଯେ କୁହନ୍ତି, ଉପରେ କୁହନ୍ତି ଏତେ କାହିଁକି ଆଣୁଥିଲ, ଇଏ କରୁଥିଲ, ସେ କରୁଥିଲ, କିନ୍ତୁ ତାଙ୍କର ଏକ୍ସପେକ୍ଟେସନ୍ ଟିକେ ଅଧିକା ଥାଏ। ତ ଏଇଠି ସବୁ ଆଣିଛନ୍ତି ସିନ୍ଦୁର, ଅଳତା। ଆମର ଅଳତା କେବେ ହେଲେ କିଣୁନୁ, ସବୁ ବର୍ଷ ଏମିତି ପଠେଇ ଦେଉଛନ୍ତି ମାଇଁ ଇଏକୁ। ଆର ବର୍ଷ ଆସିଥିଲା ଏମିତି, ଆର ବର୍ଷ ଆସିନଥିଲା, ତା ପୂର୍ବ ବର୍ଷ ଆସିଥିଲା ଅଳତା ଏଇ ସାବିତ୍ରୀ ଟିକେ। ଆର ବର୍ଷ କରୋନା ପାଇଁ ଆସିପାରିଲାନି। ଆଉ ଏମିତି ସବୁ ବର୍ଷ ସେ ଗୋଟେ ଗୋଟେ ଅଳତା ପଠେଇ ଦେଉଛନ୍ତି, ଆମର ଆଉ ଅଳତା କିଣିବାକୁ ପଡ଼ୁନି। ସାବୁନ, ନେଲ୍ ପଲିସ୍, ବ୍ରତ, ମେହେନ୍ଦି, ତେଲ, ଏଇ ତ ସବୁ ଜିନିଷ ଆସେ, ଆଉ କ'ଣ ଆସିବ ଭାରରେ? ଏମିତି ସବୁ ଆସିଛି, ଯାହା ଯେମିତି ହଉ, ଫଳମୂଳ, ଅଙ୍ଗୁରୁ, କଦଳୀ, ସେଓ, ଆମ୍ବ। ଆଉ ଏଇଟା ପଣସଟା ଅଜା ଆଣିନଥିଲେ, ପଣସଟା ବାପା ଆଣିଥିଲେ। ମୁଁ ସେଥିପାଇଁ ଆଣିକି ଏଇଠି ଖାଲି ପୂଜା ହେବ ବୋଲି ଥୋଇ ଦେଇଛି। ଆଉ ଆମ ବାଡ଼ିରେ ତ ସପୁରୀ ହେଇଥିଲା, ଆପଣମାନେ ଦେଖିଥିବେ, ସପୁରୀ ବି ଅଛି ପୂଜା ହେବାକୁ। ଏମିତି ସବୁ ଜିନିଷ ଆସିଛି। ଆଉ ମିଠା ଏପଟେ ଥୁଆ ହେଇଛି। ମିଠା ତା ପୂର୍ବରୁ କାମ ସରିଲାଣି, ଆରମ୍ଭ ହେଇସାରିଲାଣି, ଖାଇ ପିଇ ସାରିଲେଣି। ମୁଁ ଖାଲି ଦେଖେଇବାକୁ ଏଠିକି ନେଇକି ପଳେଇ ଆସିଲି। ଆଉ ଏମିତି ସବୁ ନେଇକି ଆସିଥିଲେ। ଆଉ ତା ବାଦ ପୁଣି ପଇସା ବି ଅଜା ଦେଇ ଦେଇକି ଯାଇଛନ୍ତି, ଆଉ କ'ଣ କିଣିବା କଥା ତୁ କିଣିବୁ, ଏମିତି ସବୁ ଜିନିଷ। ଆଉ ଲୁଗାଟା କିନ୍ତୁ ମମି ମନକୁ ଆସୁନି, ମମିର ମନ ଭାରି ଦୁଃଖ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ, ତ ସବୁ ସାବିତ୍ରୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଆପଣମାନଙ୍କ ଶଙ୍ଖା ସିନ୍ଦୁରକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଆମେ ଏବେ ରେଡ଼ି ହେଇଯାଇଛୁ ସମସ୍ତେ ମନ୍ଦିର ଯିବାକୁ। ସମସ୍ତେ ମୋତେ ଅପେକ୍ଷା କରିକି ଅଛନ୍ତି। ମୁଁ ଖାଲି ବାହାରିଲି ବୋଲି ଭିଡ଼ିଓ ଟିକେ ଆରମ୍ଭ କରିଦେଇଛି। ତ ମୁଁ ଏବେ ମନ୍ଦିର ଯାଉଛି। ନୂଆ ଡ୍ରେସ୍ ପିନ୍ଧିବିନି ବୋଲି ଭାବୁଥିଲି, ବୋଉ ଆଉ ଗୋଟେ ପିନ୍ଧିବି ବୋଲି ଭାବୁଥିଲି। ବୋଉ କହିଲା କି ଆଉ ଡ୍ରେସ୍ ଗୋଟେ ନୂଆଟେ ରଖିଛୁ ଯେହେତୁ, ଏମିତି ଟିକେ ରଖିକି ଆଉ ପୁରୁଣା ପିନ୍ଧିକି ଠାକୁରଙ୍କ ପାଖକୁ ଯିବା କଥା ନା, ନୂଆ ଯେହେତୁ ଅଛି ନୂଆ ପିନ୍ଧିକି ଯା। ତ ଆଜି ପିନ୍ଧିଦେଇଛି, ମୁଁ ରଜ ପାଇଁ ରଖିଥିଲି। ଛାଡ଼ନ୍ତୁ, ଏବେ ମନ୍ଦିର ଯିବା। ଆଉ ମୁଁ ଏଠି ସବୁ ଭୋଗରାଗ ସବୁ ସଜାଡ଼ି ଦେଇଛି, ଦେଖିପାରୁଥିବେ। ଏଠି ତଳେ ରଖିଛି ସବୁ ଭୋଗରାଗ, ଶାଢ଼ୀ, ଭୋଗ, ଥାଳି ହେରିକା ଆମର ସବୁ ଥୁଆ ହେଇଛି। ଏବେ ଆମେ ମନ୍ଦିର ବାହାରି ଯାଉଛୁ। ଆଉ ମନ୍ଦିରରେ ପହଞ୍ଚିଲା ପରେ ଭିଡ଼ିଓ ବନେଇବି କି ନାହିଁ ଭାବୁଛି, ମାନେ ଏମିତି କହିପାରିବି କି ନାହିଁ ଦେଖିବା, ଚେଷ୍ଟା କରିବି କିଛି ଦେଖିବାକୁ, କେବଳ ଠାକୁରଙ୍କୁ ହିଁ ଦେଖେଇବି। ଆଉ ଚାଲନ୍ତୁ ଯିବା। Bye bye. ଏଥିରେ ଅଛି ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ମୋର ଏଠି ରହିଛି। ଆଉ ଏଥିରେ ଫୁଲ ଆଉ ବେଲପତ୍ର, ସବୁ ଫଳ, ଧୂପକାଠି ସବୁ ରଖିଦେଇଛି। ସଳିତାଟା ରଖିନି, ଘିଅ ଲଗେଇକି ତାକୁ ଯାଉଛି ଟିକେ ନେଇଯିବି। ଏମିତି ସବୁ ଅଛି। ବୋଉ ଯିବା କଥା, ବୋଉ ଯିବନି, ଆଉ ମୁଁ ନେଇଯାଉଛି ପୂଜା କରିବାକୁ। ଘରେ କାମ ବହୁତ ଅଛି ବୋଲି ବୋଉ ଯାଇପାରିବନି। ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଭାଉଜ ଆଉ ମୁଁ ଏଠି ପୂଜା କରୁଛୁ। ଭୋଗ ଏଯାଏ ପୂଜା କରିବାକୁ ନେଇନୁ, ଆଗ ଧୂପ ଦୀପ ଲଗେଇ ଦେଇକି ତାପରେ ଯିବୁ ବୋଲିକିରି ଆମେ ଏଠି ପୂଜା କରି ନେଉଛୁ ବସିକି। ଆଜି ଫାଇନାଲି ଆମ କିଛି ମେମ୍ବରଙ୍କୁ ଆପଣମାନେ ଦେଖିପାରିବେ ଆମ ଘରର, ଆଉ କିଏ କିଏ ସବୁ ଯାଇଥିଲୁ ସେଇଟା ଆପଣମାନେ ଆଜି ଦେଖିପାରିବେ। ତ ଏମିତି ଅଳ୍ପ ଅଳ୍ପ ଆମେ ମନ୍ଦିରରେ ଏବେ ପୂଜା କରୁଛୁ ଭୋଗ। ଆଉ ମନ୍ଦିରରେ ବହୁତ ଭିଡ଼ ଅଛି, କିନ୍ତୁ ସମସ୍ତଙ୍କୁ ଦେଖେଇବାଟା ସମ୍ଭବ ନୁହେଁ, କାହିଁକିନା ଏମିତି ଦେଖେଇବାଟା ବି ନୁହେଁ। ଆମର କୂଅ ଭିତରେ ଅଛନ୍ତି ଫୁଟାଲିଙ୍ଗ ଠାକୁରଙ୍କୁ। ଆଉ କେତେବେଳେ ଫାଙ୍କା ଟାଇମ୍ରେ ଯଦି ଯିବି ତ ଦେଖେଇବି। ଏମିତି ଆଜି ବହୁତ ଲୋକ ଥିଲେ ବୋଲି ଦେଖେଇ ହେଲାନି। ତାପରେ ପୁଣି ଫୋନ୍ ବି ମୁଁ ଧରିନଥିଲି। ମୋ ନନାଙ୍କ ପୁଅ ଯିଏ ଯାଇଥିଲା ସାଙ୍ଗରେ, ସିଏ ଧରିକି ବୁଲୁଥିଲା, ସିଏ ଯାହା ଦେଖେଇଛି ସେତିକି। ଆଉ ଆମେ ଏବେ ମନ୍ଦିରରୁ ଫେରିକି ଆସୁଛୁ। ତ ମୋ ସାଙ୍ଗରେ ଥିଲେ ମୋ ଭାଉଜ ଆଉ ମୋ ସାନ ଭଉଣୀ, ସେପଟେ ପୁତୁରା, ଭାଉଜଙ୍କର ବଡ଼ ପୁଅ ଆଉ ସାନ ପୁଅ ବାଳୁଙ୍ଗାଟା ଆଗରେ ଯାଉଛି। ଆଉ ଫାଇନାଲି ଆଜି ଭାଉଜ ଆସିଗଲେ କ୍ୟାମେରା ସାମ୍ନାକୁ। ୟା ପରଠୁ ଭାଉଜଙ୍କୁ ଆଣିବି କ୍ୟାମେରାରେ। ଏଇଠି ବାଳୁଙ୍ଗାଟା ଆମର ପଳେଇ ଆସିଛି। ଆଉ ଭଉଣୀ ଫୋନ୍ ଧରି ଧରି ବାଟ ଯାକ ଭିଡ଼ିଓ କରି କରି କଥା ହେଇ ବାଟରେ ପଳେଇ ଆସିଲୁ। ଦି ଭାଇ ଯାକ ମାଡ଼ ଗୋଡ଼ ଲାଗିକି ବାଟ ଯାକ ଆସିଲେ। ଆଉ ଭାଉଜ ପୁରା ଥକି ପଡ଼ିଲେଣି ଭୋକରେ। ତ ଫାଇନାଲି ଏବେ ମନ୍ଦିରରୁ ପଳେଇ ଆସିଲୁ। ଆଉ ଚାଲିକି ଆସିକି ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହେଉଛି, ବସି ଯାଇଛି ଏବେ ଟିକେ। କାଲିର ଥକା, ଆଜି ପୁଣି ଚଲାବୁଲା କରିକି ଆସିଛୁ, ଗଲୁ ଚାଲିକି ପୁଣି ପଳେଇ ଆସିଲୁ, ସେଥିପାଇଁ ବହୁତ ଥକା ଲାଗୁଛି। ଆମ ଗୁଲୁ ଏଠି ଆସିକି ଖଟ ଏପଟ ସେପଟ କରି ଶୋଇଯାଇଛି ପୁରା। ସିଏ ବି ହାଲିଆ ହେଇଯାଇଛି ଚାଲି ଚାଲି। ଗଲାବେଳକୁ ଚାଲିଗଲା, ଗାଡ଼ିରେ ଗଲା, ପୁଣି ଆସିଲା ବେଳକୁ ଚାଲିକି ଅଧା ବାଟ ପଳେଇ ଆସିଲା। ତ ସିଏ ବି ଆସିକି ଏଠି ବସିଯାଇଛି, ମାନେ ଖାଇକି ଯାଇନଥିଲା ବୋଲି ହାଲିଆ ସିଏ ବି। ଆଉ ଠାକୁର ପୂଜା ମୁଁ ଘରେ କରେନି ଯେ ନିୟମ ଦୃଷ୍ଟିରୁ ଠାକୁର ପୂଜା ସାରିକି ମନ୍ଦିର ଯିବା କଥା, କିନ୍ତୁ ତରତର ସମସ୍ତେ କଲେ ବୋଲି ମୁଁ ପଳେଇଲି। ଆଉ ଏବେ ଯିବି ଠାକୁର ପୂଜା ଟିକେ କରିବି। ବୋଉ ସିଆଡ଼େ, ମୁଁ ବାସି କାମ ଆଜି କିଛି କରିପାରିଲିନି, ଘର ଯେତେ ସବୁ କାମ ଥିଲା ବୋଉ ସବୁ ତାର ସିଆଡ଼େ କରୁଛି। ଯାଉଛି ଠାକୁର ପୂଜା କରିବି। ମୋତେ ନିଦ ଲାଗିଲାଣି ଜୋରେ, ମୁଣ୍ଡ ସଫା କରିଦେଇଛି ବୋଲି। ଠାକୁର ପୂଜା ସାରିବି, ତାପରେ ରୋଷେଇ ହେବ। ବୋଉର ଓଷା ଆଜି, ମୋର ବି ଓଷା, ସାବିତ୍ରୀ ନୁହଁ କିନ୍ତୁ ଆଜି ସୋମବାର ମୋର ଅରୁଆ ଖିଆଯିବ। ଯେ ଅରୁଆ କିଛି କରିବିନି, ସେଇ ଫଳମୂଳ ବୋଉ ଯେମିତି ଖାଇବ ସେମିତି ଶାଗୁ ହେରିକା ନେଇ ଆସୁ, ଶାଗୁ ପଣା ହେରିକା କରିକି ପିଇଦେବୁ ବୋଉର ମୋର। ବାପାଙ୍କ ପାଇଁ ଯାହା ହେଲେ କିଛି ହେବ। ଡ୍ରେସ୍ ହେରିକା ସବୁ ବାହାର କରି ପିନ୍ଧିଛି ବୋଲି ଏମିତି ସବୁ ପକେଇ ଦେଇଛି, ତାକୁ ବି ସଜାଡ଼ିବି ବାହାରିକି, ଯେହେତୁ ତରତରରେ ପଳେଇଲି। ବହୁତ ଥକା ଲାଗିଲାଣି। ମୋ କାମ ଗୁଡ଼ାକ ଏତେ ହେଲା ବେଳକୁ ମୋତେ ବହୁତ ଇଏ ଲାଗୁଛି, ପରିଶ୍ରମ ପଡ଼ିଯାଉଛି। ଏବେ 3-4 ଦିନ ହେଲାଣି ମିଠା ମିଠି କାମ ସବୁ ଲାଗିଥିଲା। ବାପା ମିଠା ମିଠି କାମ କଲେ ସତ, କିନ୍ତୁ ତାଙ୍କୁ ସହଯୋଗ କରିବାକୁ ପଡ଼ୁଥିଲା। ବାସନ କୁସନ ସବୁ ଯେତେ ବ୍ୟବହାର ହେଉଛି ଆପଣମାନେ ଜାଣୁଥିବେ, ଏମିତି କାମ ସବୁ ହେଲେ ସବୁ ସଫା ସଫି କରିବାକୁ ପଡ଼େ। ଏମିତି ଏମିତି ହେଇକି ମାନେ ସବୁଦିନ କାମ ହୁଏ, କିନ୍ତୁ ଆମର ଯେତିକି ସବୁଦିନ କାମ ହୁଏ ତାଠୁ ଅଧିକା ପଡ଼ିଲା ବେଳକୁ ଆମ ଉପରେ ପ୍ରେସର ପଡ଼ିଯାଏ। ବିନା ରେଷ୍ଟ, ପୁରା ରେଷ୍ଟଲେସ୍ ଲାଇଫ୍ ଯାହାକୁ କହନ୍ତି, ପୁରା ଦିନ ବିତିଯାଏ। ସେ ଶୋଇକି ଉଠିବାଠୁ ନେଇକି ପୁଣି ସେଜକୁ ଯିବା ଯାଏ, ଏମିତି ସବୁ ଚାଲିଛି। ଯିବା ଠାକୁର ପୂଜା ଆଗ କରିଦେବା। ସବୁ କାମ ସାରିକି ଖିଆପିଆ, ଖିଆପିଆ ତ ନୁହେଁ, ଖାଲି ପଣା ଟିକେ ଶାଗୁ ପଣା କରିକି ପିଇଥିଲୁ। ତାପରେ ମାଇଁ ଯେଉଁ ମେହେନ୍ଦି ପଠେଇଥିଲେ ରଜକୁ, ବୋଉ କହିଲା ରଖିଥା ଲଗେଇବୁ। ମେହେନ୍ଦି ଦେଖିଲେ ଯେ ଝିଅମାନଙ୍କ କଥା ଜାଣିଥିବେ, ଲୋଭ ସମ୍ଭାଳି ପାରନ୍ତିନି। ତ ମୁଁ ଏଠି ମେହେନ୍ଦି ବସିକି ଲଗେଇ ନେଉଛି।
ମୋତେ ଫୁଲ୍ ହ୍ୟାଣ୍ଡ ମେହେନ୍ଦି କରିବାକୁ ଭଲ ଲାଗେ, କିନ୍ତୁ ମୋତେ ଏତେ ଡିଜାଇନ୍ ଆସେନି, ଯାହା ଯେମିତି ହଉ ମୁଁ କରିନିଏ। ଆଉ ଆଜି କିନ୍ତୁ ବହୁତ ଦିନ ପରେ ମୁଁ ପୁଣି ଫୁଲ୍ ହ୍ୟାଣ୍ଡରେ ମେହେନ୍ଦି କରୁଛି। ପ୍ରାୟ ହେଇଗଲାଣି 3-4 ମାସ ହେବ ମୁଁ ଫୁଲ୍ ହ୍ୟାଣ୍ଡ ଆଜି ମେହେନ୍ଦି କରିଛି। ତ ଦେଖିକି କହିବେ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୋତେ ଆସିନି ବୋଲି, କାହିଁକିନା କେମିତି ସବୁ ଗାର ପଡ଼ିଛି ଏପଟ ସେପଟ ହେଇକି। ତା ଭିତରେ ମୁଁ ନିଦ ବି ଲାଗିଛି, ମୁଁ ଟିକେ ଘୁମେଇ ପଡ଼ିଛି, ମୋ ଭଉଣୀ ଭିଡ଼ିଓ ବନଉଛି। ଏଇଟା ମୋର ନେକ୍ସଟ ଡେର ଭିଡ଼ିଓ। ମୁଁ ଆଉ ସାବିତ୍ରୀ ଦିନ ଭିଡ଼ିଓ କରିପାରିନଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଡାଇରେକ୍ଟ ପୁରା ଠାକୁରଙ୍କ ପାଖକୁ ପଳେଇ ଆସିଲି, ଏଇଠୁ ହିଁ ଆରମ୍ଭ କରିବି ବୋଲି ଭିଡ଼ିଓ। ଠାକୁର ପୂଜା ସାରି ଦେଇଛି। ଆପଣମାନେ ଭାବୁଥିବେ ଏମିତି ଫୁଲ ଅଧିକା ଦେଇକି ପୂଜା କରୁଛି ବୋଲି ବୋଧେ ଆଣିକି ଏମିତି ଦେଖାଉଛି। ନାଇଁ, ଫୁଲ କମ୍ ଥିଲେ ବି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠୁ ହିଁ ଆରମ୍ଭ କରିବି। ଅଧିକା ଏବେ ଫୁଲ ଫୁଟୁଛି, ସବୁବେଳେ ଏମିତି ଫୁଟିବ ବୋଲି ମାନେ ନାହିଁ। ଯେତେବେଳେ ଯେମିତି ହେବ ମୁଁ ପୂଜା କରିବି ଆଉ ଆପଣମାନଙ୍କ ସାଙ୍ଗରେ ଏଇଠୁ ହିଁ ଆରମ୍ଭ କରିବି, କାହିଁକିନା ମୋ ଦିନ ହିଁ ଆଙ୍କରି ପାଖରୁ ଆରମ୍ଭ ହୁଏ। ଯାହା ବି କିଛି ଗୋଟେ କଲେ ଏଇଠିକି ମୁଁ ପଳେଇ ଆସେ। ଏଇଠୁ ହିଁ ମୋର ଯେଉଁ କହନ୍ତି ନା, ସବୁବେଳେ ଯାହା ବି କିଛି ବିପଦ ଆପଦ ଆସେ ବା ଦୁଃଖ କଷ୍ଟ ଆସେ, ତାଙ୍କୁ ହିଁ ଜଣାଏ। ଏଇଠୁ ହିଁ ଷ୍ଟାର୍ଟ ହୁଏ। ଏଇଟା ବି ମୋର ମାନେ ପରିବାର ତ ଅଲଗା, ବାପା, ଭାଇ, ବୋଉ ସମସ୍ତେ, ଇଏ ମୋର ଆଉ ଗୋଟେ ପରିବାର କହିବାକୁ ଗଲେ ଚଳେ। ଦେଖିପାରୁଥିବେ, ପୂଜା ସାରିଦେଲା ପରେ ବହୁତ ଶାନ୍ତି ଲାଗେ। ତ ଏବେ ଚାଲନ୍ତୁ ଯିବା, ଭୋକ ହେଲାଣି, ଖାଇବା ଜଳଖିଆ। ଆଉ ଜଳଖିଆରେ କ'ଣ ଅଛି ସେଟା ବି ଦେଖିବା। ମୁଁ ଏବେ ଖାଇବାକୁ ପଳେଇ ଆସିଲି ଜଳଖିଆ। ଜଳଖିଆରେ ମୋର କ'ଣ ଅଛି ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୋର ଆଜି ଜଳଖିଆରେ ଅଛି ଇଟିଲି ଆଉ ତରକାରୀ। ବୋଉ ଆମର ତ ଘରେ ବନା ହୁଏ ଜଳଖିଆ, ଯେହେତୁ ମୁଁ କହିଛି ଦୋକାନ, ବୋଉ ମୋ ପାଇଁ ରଖିଦେଇଛି। କାଲି ଖିଆ ହେଇନଥିଲା, ଓଷା ଥିଲା ବୋଲି। ବୋଉର ଓଷା ଥିଲା, ମୋର ଓଷା ଥିଲା, ତ ଜଳଖିଆ ଆଜି ଅଛି। ପଖାଳ ବି ହେଇଛି, ମୁଁ ରାନ୍ଧି ଦେଇଥିଲି କାଲି ପଖାଳ ଆଜିକି ଖାଇବାକୁ। ତ ଆଉ ଟିକେ ପରେ ପଖାଳ ବସିକି ଖାଇବୁ। ମୁଁ ଏତିକି ଖାଇବି, ବୋଉ ପାଇଁ ଏତିକି ରଖିଦେଲି। ତରକାରୀ ବି ହେଇଛି। ଏଇଟା ଦୋକାନରେ ନୁହଁ, ଏଇଟା ବୋଉ ଏମିତି ନର୍ମାଲ ଘରେ ବନେଇ ଦିଏ, କେତେବେଳେ ଖାଇବାକୁ ହେଲେ ଆମେ ବନେଇଦିଏ। ଆଉ ମୁଁ ଗାଧେଇକି ଆସିକି ଏଠି ଭାତ ବସେଇ ଦେଇଛି, ଭାତ ଗ୍ୟାସ୍ରେ ବସେଇ ଦେଇଛି। ଏବେ ମୁଁ ଜଳଖିଆ ଖାଇସାରିଲା ପରେ ତାପରେ ପୁଣି ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ ମୁଁ ଜାଣିନି। ଚାଲନ୍ତୁ, ମୁଁ ଏବେ ଖାଉଛି। ଗଛ ମୁଛ ସବୁ ଛାଇ ଦେଖିକି ଆପଣମାନେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ବାରିପଟକୁ ପଳେଇ ଆସିଲି। ଭାବୁଛି କି କିଛି ଶାଗ ନେଇକି ଯିବି। ଖାଇ ପିଇ ସାରିଲି, ଭାତ ତ ବସିଛି, ପଳେଇ ଆସିଲି। ଶାଗ କିଛି ତୋଳିକି ନେଇକି ଯିବି ରାନ୍ଧିବାକୁ। ଆପଣମାନେ ଦେଖନ୍ତୁ ଏ ଶାଗଟା କେମିତି ରନ୍ଧା ହେବ ଆଉ କ'ଣ ତା ନାଁ କ'ଣ ଦେଖିକି ଦେଖିପାରୁଥିବେ ଶାଗ। କୁହନ୍ତୁ ଏ ଶାଗ ନାଁ କ'ଣ? ମୁଁ ଏବେ ତୋଳି ନେଉଛି। ଆର ରୋଷେଇଟା କିନ୍ତୁ ଆପଣମାନଙ୍କୁ ଆଜି ଦେଖେଇ ପାରିବିନି, କାହିଁକିନା କିଛି କିଛି ଭିଡ଼ିଓ କାଲିର ରହିଯାଇଛି। ତ ଯଦି ରୋଷେଇ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଆଜି ଖାଲି ପଖାଳ ଖିଆ ହେବ, ସେତିକି ଦେଖେଇବି। ଏଇଟା ରନ୍ଧା ସରିଲା ପରେ କି ତା ପୂର୍ବରୁ ମୁଁ ବି ଜାଣିନି, କାହିଁକିନା ବୋଉ ଯଦି ଯିବ କହିବ ମୁଁ କିଛି ଖାଇବିନି, ମୁଁ ପଖାଳ ଡାଇରେକ୍ଟ ଖାଇବି। ତ କହିପାରିବିନି କ'ଣ ହେଉଛି, କି ନହେଲେ ଖାଲି ଭାଜି ଦେବୁ ଯଦି ରାନ୍ଧି ନପାରିବୁ। ବହୁତ ସାରା ହେଇଛି, ଏତିକି ନୁହଁ, ସିଆଡ଼େ ଦେଖାଉଛି। ଏମିତି ପୁରା ବାଟରେ ବାଟରେ ହେଇଯାଇଛି ଏଠି। ବିଲ ଚାଷ ହେଇଯାଇଛି, ତଥାପି ବି ଟିକେ ଟିକେ ହେଇକି କଅଁଳିଲାଣି। ପୁଣି ଯଦି ବର୍ଷା ହେବ ଆହୁରି ବି ବିଲ ସାରା ହେଇଯିବ। ଆଉ ଏଇଠି ଦେଖିପାରୁଥିବେ ପୁରା କେତେ କଅଁଳିଆ ଛନଛନିଆ ହେଇକି ହେଇଛି ଶାଗ ସବୁ। ଆଉ ମୁଁ ଯେଉଁ ସପୁରୀ ଗଛ ସବୁ ଦେଖେଇଥିଲି, ମୁଁ ଏଇମାନେ ଏଇଠି ସବୁ ଲଗେଇ ଦେଇଛି। ଆଉ ଗୋଟିଏ ସପୁରୀ ଗଛ ମାତ୍ର ଅଛି ଘରେ, ତାକୁ ବି ଆଣିକି କେତେବେଳେ ଲଗେଇବି। ଏମିତି ସବୁ ବାରି ହେଇଛି। ବର୍ଷା ଯେହେତୁ ଟିକେ ହେଇଯାଇଛି, ବାରିଘର ପୁରା ଜଙ୍ଗଲ। ଏଇଠି ଏପଟେ ବି ହେଇଛି ଶାଗ, ଦେଖୁଥିବେ। ଯଦି କାହାର ଦରକାର ତ ମୋତେ କହିବେ, ମୁଁ ପଠେଇଦେବି ପାର୍ସଲ।
ପଟେ ବି ସପୁରୀ ଗଛ। ଚାଲନ୍ତୁ ଯିବା ଶାଗ ତୋଳିବା। ବୋଉ କହିବ, ଶାଗ ତୋଳିବାକୁ ଯାଇକି ଏଠି କ'ଣ କରୁଛୁ? କଥାରେ ନାହିଁ, ଘାସ କାଟିବାକୁ ଆସି ଦେଉଳ ପରୀକ୍ଷା କରିବା କଥା, ସେଇଭଳିଆ। ଆଉ ମୁଁ ଖାଲି ଶାଗ ନେଇକି ଯାଏ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ବାରିପଟକୁ ଯାଇକି ଶାଗ ନେଇକି ପଳେଇ ଆସିଲି। ଏବେ ତାକୁ ପାଣିରେ ପକେଇବି, ତାପରେ ତାକୁ ରନ୍ଧା ହେବ କି ଭଜା ହେବ ବୋଉ ଆସିଲେ କହିବ। କାହିଁକିନା ସୋରିଷ ୟା ପାଇଁ ଦରକାର। ସୋରିଷ ବାଟିବାକୁ ହେଲେ ଶିଳ ବାଟିବାକୁ ପଡ଼ିବ। ବୋଉ ପୁରା ହାଲିଆ ହେଇଯାଇଛି, କାଲି ଖିଆପିଆ ନଥିଲା ବୋଲି। ବାଟିବନି, ନହେଲେ ପିଆଜ ଦେଇକି ତାକୁ ଖାଲି ଭାଜି ଦେବୁ ପଖାଳରେ ଖାଇବାକୁ। ଆଉ କେତେବେଳେ ଶାଗ ଆଣିଲେ ଦେଖିଥିବେ ବାରିଯାକ କେତେ ହେଇଛି। ତ ଆଉ କେତେବେଳେ ଶାଗ ଆଣିଲେ ରୋଷେଇ କରିବି ସୋରିଷ ଦେଇକି, ତ ଆପଣମାନଙ୍କୁ ଦେଖେଇବି। ଆଜି ଯଦି ରୋଷେଇ ସୋରିଷ ଦେଇକି ରୋଷେଇ ହେଲା ବି ଆପଣମାନଙ୍କୁ ଦେଖେଇ ପାରିବିନି, ଯଦି ନହେଲା ତ ନାହିଁ। ଆଉ ହଁ, ମୋର ମେହେନ୍ଦି ମୁଁ କାଲି ପକେଇଥିଲି, ଆଉ କେମିତି କଲର୍ ଆସିଛି ଦେଖିପାରୁଥିବେ। ମେହେନ୍ଦି କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ମୋ ହାତରେ ଏତେ କଲର୍ କେବେ ଆସିନି, କାହିଁକିନା ମୁଁ ବେଶୀ ସମୟ ରଖେନି। କାଲି କିନ୍ତୁ ଯେତେବେଳେ ଲଗାଉଥିଲି ମୁଁ ପୁରା ଘୁମେଇ ପଡ଼ିଥିଲି, ଆଉ ମାନେ ନିଦ ଲାଗୁଥିଲା ସେତେବେଳକୁ। ଲଗେଇ ଦେଇକି, ମେହେନ୍ଦି ଲଗେଇବାର ଗୋଟେ ନିଶା ଥାଏ, ଲଗେଇ ଦେଇକି ସେତିକି ବେଳକୁ ଶୋଇ ପଡ଼ିଲି। ପୁରା 2 ଘଣ୍ଟା ମୁଁ ପୁରା ଶୋଇଛି। ଶୋଇକି ଉଠିଲା ପରେ ମେହେନ୍ଦି ପୁରା ଶୁଖିକି ହେଇଯାଇଥାଏ। ମୁଁ ଭାବିଲି ଯେତେବେଳେ କଲର୍ ଆସିବନି ବୋଧେ, କିନ୍ତୁ ଏତେ ବଢ଼ିଆ କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତ କହିବେ ନିହାତି, ମୋତେ କମେଣ୍ଟ କରିବେ କି ମେହେନ୍ଦି ମୋର କେମିତି ହେଇଛି। ମୋତେ ଆସେନି, ଜଷ୍ଟ ଏମିତି ଟିକେ ଟିକେ ଟ୍ରାଏ କରେ। ଆଉ ବହୁତ ଦିନ ହେଲା ଛାଡ଼ରା ହେଇଯାଇଥିଲା, ମାନେ ଲଗେଇନି, କେବେଠୁ ଲଗେଇନି, ପ୍ରାୟ ଦଶହରା ଟିକେ ଲଗେଇଥିଲି, ଆଉ ଟୋଟାଲି ଲଗେଇନି ସେଦିନଠୁ। ନାଇଁ, ଆଉ ଥରେ ଲଗେଇଥିଲି, ମୋ ସାଙ୍ଗ ବାହାଘରକୁ ଯାଇଥିଲୁ, ତା ବାହାଘରରେ ଲଗେଇଥିଲି, ଆଉ ଟୋଟାଲି ଲଗେଇନି। ଏବେ ପୁଣି ଟିକେ ଟ୍ରାଏ କରିଛି, ମୋବାଇଲରୁ ଦେଖିକି କରିଛି, ନିଜେ ନୁହଁ, ମୁଁ ମେହେନ୍ଦି ଆର୍ଟିଷ୍ଟ ନୁହେଁ। ତ ମୋବାଇଲରୁ ଦେଖିକି ମୁଁ ବନେଇଛି। ଆଉ ମେହେନ୍ଦି କେମିତି ହେଇଛି କହିବେ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବହୁତ ଇଏରେ ଲଗେଇଛି ଆଉ କଲର୍ଟା ବି ମସ୍ତ ଆସିଛି। ଚାଲନ୍ତୁ ଯିବା, ରୋଷେଇ ହେବ, ପଖାଳ ଖିଆ ହେବ। ଆଉ ଭିଡ଼ିଓ ବନେଇବିନି, କେବଳ ପଖାଳ ଖାଇବାର ଭିଡ଼ିଓ ହିଁ ବନେଇବି, କାହିଁକିନା ଅଲରେଡ଼ି ମୋ ଫୋନ୍ରେ ବହୁତ ଗୁଡ଼ାଏ ଭିଡ଼ିଓ ହେଇଗଲାଣି ଛୋଟ ଛୋଟ ହେଇକି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ସବୁ ହେଇକି ଖାଲି ପୋଷ୍ଟ ହିଁ କରିବା ବାକି ଅଛି। ମୁଁ କାଲି ଏଡ଼ିଟିଂ କରିପାରିଲିନି, ଆଉ ଡାଟା ଶେଷ ହୋଇଯାଇଥିଲା ଫୋନ୍ରୁ। ଆଜି ଏଡ଼ିଟିଂ କରିକି ପଠେଇବି ଭିଡ଼ିଓ। Bye bye. ତ ଭଜା ଭଜି ସବୁ କରିକି ମୁଁ ଏଠି ପଖାଳ ଖାଇବାକୁ ବସିଯାଇଛି। କିନ୍ତୁ ମୁଁ କହିଲି ଫୋନ୍ ଧରି ବସିବି, ମାନେ ଇଏ କରିବି ବୋଲି ଦେଖେଇବାକୁ, କିନ୍ତୁ ମୋ ଭଉଣୀ ଫୋନ୍ ଧରି ବସିଯାଇଛି। ମୁଁ ଏଠି ଆଳୁ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଟିକେ ପିଆଜ, କଞ୍ଚା ଲଙ୍କା, ଲୁଣ ନେଇକି ପଖାଳ ଖାଇ ବସିଛି। ଏପଟେ ବାପାଙ୍କ ପାଇଁ ବଢ଼ା ହେଇଛି, ସେପଟେ ବୋଉ, ମୋ ବୋଉ ମୁଁ ବସିବୁ, କାହିଁକିନା ବାପା ଆଜି ଆଇଁଷ ଖାଇବେ, ଆମେ ମଙ୍ଗଳବାର ଆଇଁଷ ଖାଉନୁ। ତ ମୁଁ ଏବେ ପଖାଳ ବସି ଖାଉଛି, ବୋଉ କିନ୍ତୁ ଆସୁନି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହଁ, ମୋ ମେହେନ୍ଦି କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବେ। ମୁଁ ମେହେନ୍ଦି ଆର୍ଟିଷ୍ଟ ତ ନୁହେଁ, ତଥାପି ଦେଖି ଦେଖି କିଛି କରିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମେହେନ୍ଦିରୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।